Everyone, good morning. Welcome back to my channel and welcome to my new vlog. ତ ଗାଇଜ୍, ଆଜି ହେଉଛି କୁଆଲାଲମ୍ପୁରରେ ଆମର ଡେ 3 ଆଉ ଏବେ ଆମେ ବାହାରି ଗଲୁଣି, ଲିଫ୍ଟରେ ଅଛୁ। ଏବେ ଆମେ ଯାଉଛୁ। ଆଜି ଦିନଟା କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ପୁରାପୁରି ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଜି ଆମେ ବଢ଼ିଆ ବଢ଼ିଆ ଜାଗାକୁ ଯିବୁ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଆଜି ଆମେ ଯାଉଛୁ ଗୋଟେ ମଲ୍, ମାନେ ଯେଉଁ ମଲ୍ର ନାଁ ହେଉଛି ପାଭିଲିୟନ୍ ମଲ୍। ସେଇଠୁ ଆମକୁ କିଛି କିଣିବାର ଅଛି। କ'ଣ କିଣାକିଣି ହେବ ସେଇଟା ତ ମୁଁ ସେଠି ପହଞ୍ଚି ସାରିଲେ ଆପଣମାନଙ୍କ ସହିତ ସେୟାର କରିବି। ବାକି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଆମେ ଡେ 1, ଡେ 2ରେ ଯେଉଁ ଟ୍ୟାକ୍ସି ନେଇକି ବୁଲୁଥିଲୁ, ଆଜି ସେଇ ଟ୍ୟାକ୍ସି ଆମେ ନେଇନୁ। ଆଜି ଆମେ ଗ୍ରାବ୍ ବୁକ୍ କରିଛୁ। ଗ୍ରାବ୍ ମାନେ ହେଉଛି ଯେମିତିକି ଆମର ଇଣ୍ଡିଆରେ ଚାଲେ କ୍ୟାବ୍, ଓଲା, ଉବେର, ସେମିତି ହେଉଛି ଏଠି ଚାଲେ ଗ୍ରାବ୍। ଗ୍ରାବ୍ ଆପ୍ଟା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ତାପରେ ବୁକ୍ କରିବା ପାଇଁ ପଡ଼ିବ। ତ ଆଜି ଆମେ ଟିକେ ଭାବିଲୁ ଗ୍ରାବ୍ର ଏକ୍ସପିରିଏନ୍ସ ବି ନେବା, ଯେହେତୁ ସବୁ ଜିନିଷରେ ଟିକେ ଏକ୍ସପିରିଏନ୍ସ ନେବା ଦରକାର। ଆପଣମାନଙ୍କୁ ମାନେ ଅପଡ଼େଟ୍ ବି ଦେବାର ଅଛି କେମିତି କ'ଣ ଏଠି ସବୁ ଚାଲେ, କ'ଣ ନାହିଁ, ଯେହେତୁ ଆମେ ଆସିଛୁ ସେଇଥିପାଇଁ। ତ ଯଦି ଆପଣମାନେ କେହି ମୋ ଭିଡ଼ିଓ ଦେଖିକି ପ୍ଲାନିଂ ବି କରିବେ ଆସିବା ପାଇଁ କି ଆସିବାର ପ୍ଲାନିଂ ଥିବ, ଭିଡ଼ିଓ ଦେଖିବେ, ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ମିଳିଯିବ ବୋଲି ମୁଁ ଭାବୁଛି। ଆପଣମାନଙ୍କୁ ଯେତିକିଟା ଇନଫର୍ମେସନ୍ ମୋ ଦ୍ୱାରା ସମ୍ଭବ ହେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଏବେ ଦେଖା ହେଉଛି ଡିରେକ୍ଟଲି ପଭିଲିୟନ୍ ମଲ୍ରେ। ସୋ ଆମର ଗ୍ରାବ୍ ଆମକୁ ଏଇଠି ଏବେ ଡ୍ରପ୍ କରିଦେଲା। ଆମେ ଏବେ ମଲ୍ ଭିତରକୁ ଏଣ୍ଟ୍ରି କରିବୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପଭିଲିୟନ୍ ମଲ୍, ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ। ଚାଲନ୍ତୁ, ଏଣ୍ଟ୍ରି କରିବା ଏବେ।
ତ ଆମେ ଏବେ ସେ ମଲ୍ ଭିତରେ ଚାଲିଛୁ। ଆମେ ଯେଉଁ ସପ୍ରୁ କିଣିବୁ ତାକୁ ଖୋଜୁଛୁ, କାହିଁକି ନା ଏତେ ବଡ଼ ମଲ୍ଟେ, ତାରି ଭିତରୁ ଖୋଜିକି ପାଇବା ବି ମୁସ୍କିଲ ଅଛି। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ, ସୋ let's C କ'ଣ ହେଉଛି। ସୋ ଫାଇନାଲି ଗାଇସ୍, ଆମକୁ ମିଳିଯାଇଛି ଆମର ସପ୍ ମେସିନ୍ସ, ଯେମିତିକି ଲେଖା ହେଇଛି ଦେଖିପାରୁଥିବେ। ତ ଆମେ ଏଇଟା ଆକ୍ଚୁଆଲି ଆମେ ମାଲେସିଆ ଆସିବା ପୂର୍ବରୁ କିଛି ଜଣଙ୍କର ବ୍ଲଗ୍ ଦେଖିଥିଲୁ, ସେମାନେ ମେନସନ୍ କରିଥିଲେ ଆଣ୍ଡ ତାପରେ ଆମେ ସର୍ଚ୍ଚ କରିଥିଲୁ, ରିଭ୍ୟୁ ବହୁତ ହି ଭଲ ଥିଲା। ସେଇଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଏଇଠିକି ଆସିବା ପାଇଁକା, କାହିଁକି ନା ଆପଣମାନେ ବୁଝିପାରୁଥିବେ, ଏବେ କିଛିଟା ଅନ୍ଦାଜ ଲଗେଇ ପାରୁଥିବେ ଯେ ଆମେ କ'ଣ ପାଇଁ ଆସିଛୁ। ତ ମିଳି ତ ଗଲା, ବଟ୍ ଆମକୁ ଯେଉଁ ଜିନିଷଟା ଦରକାର ସେଇଟା ବି ମିଳିଯାଉ, ନହେଲେ ଏବେ ମୋ ସ୍ୱାମୀଙ୍କର ମୁଣ୍ଡ ଏଇଠି ଖରାପ ହେଇଯିବ, କାହିଁକିନା ଆମେ ବହୁତ ହି ଆଶା ନେଇକି ଆସିଛୁ। ତ ଏଇଟା ହେଉଛି ପଭିଲିୟନ୍ ମଲ୍ର ବାହାରର କିଛି ଭ୍ୟୁ, ଏମିତି ସାଜସଜା ହେଇଛି। ତ ଯେମିତିକି ମୁଁ କହୁଥିଲି, ଆମେ ବହୁତ ଆଶା ନେଇକି ଯାଇଥିଲୁ, ବଟ୍ ଡିସଆପଏଣ୍ଟ ହେଇଗଲୁ ଏଇଥିପାଇଁ ଯେ ସେଠି ଆମେ ଯାହା ଖୋଜୁଥିଲୁ ତାହା ନାହିଁ ଏବେ। ତ ୟାଙ୍କର ମୁଣ୍ଡ ଅଲରେଡ଼ି ଖରାପ ହେଇଗଲାଣି, କାହିଁକିନା ଏନିହାଉ ଆମକୁ ନେବାର ଅଛି। ତ ସିଏ ଆମକୁ ସଜେଷ୍ଟ କରିଛନ୍ତି ଆଉ ଗୋଟେ ଜାଗା ଯିବା ପାଇଁକା। ତ ଆମେ ଏବେ ତରତରରେ ଅଛୁ, ଚାଲନ୍ତୁ ଯିବା ସେଇଠିକି।
So you
ତ ଏଇଠି ଆପେଲ୍ ଷ୍ଟୋର୍ ଖୋଲି ଯାଇଛି ପଭିଲିୟନ୍ ମଲ୍ର। ସେଇ ଭାଇ ଆମକୁ ସଜେଷ୍ଟ କରିଥିଲେ ଏଇଠିକି ଯିବା ପାଇଁକା। ଆମେ ଏଇଠି ଆସିକି ପହଞ୍ଚି ଯାଉଛୁ। ସୌରଭ ବି ଏବେ ଲାଇନ୍ରେ ଲାଗିଯାଇଛନ୍ତି, ନମ୍ବର ବୁକ୍ କରିବାର ଅଛି। ତାପରେ ଆମର ଟାଇମ୍ ଆସିଲେ ସେମାନେ ଆମକୁ ଡାକିବେ। ତ ଏମିତି କିଛି ସିଷ୍ଟମ୍ ଅଛି। ତ ଏବେ ସିଏ ବୁକ୍ କରୁଛନ୍ତି। ତ ଏଇଠି ଏବେ ତାଙ୍କର ପୁରୁଣା ଆଇଫୋନ୍ ଏକ୍ସଚେଞ୍ଜ ହେବ, ତାପରେ ନୂଆ ଆଇଫୋନ୍ ଆମର ଯିବ। ତ ସିଏ ସୌରଭର ପୁରୁଣା ଆଇଫୋନ୍କୁ ଦେଖିକି ବହୁତ ହି ଖୁସି ହେଲେ। ଯେତିକି ପ୍ରାଇସ୍ କହିଥିଲେ ସେତିକି ପ୍ରାଇସ୍ରେ ହିଁ ସିଏ ନେଲେ, ଗୋଟେ ଟଙ୍କା ବି କାଟିଲେନି, କାହିଁକିନା କହିଲେ ସିଏ ସୌରଭ ତାଙ୍କ ଫୋନ୍ଟାକୁ ବହୁତ ହି ଭଲ କଣ୍ଡିସନରେ ରଖିଛନ୍ତି ବୋଲି। ସୋ ଫାଇନାଲି ଗାଇସ୍, ସୌରଭଙ୍କର ଆସିଯାଇଛି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ। ବହୁତ ହି ଖୁସି, ବଟ୍ ସିଏ ଯେଉଁ କଲର୍ ଚାହୁଁଥିଲେ ସେଇ କଲର୍ ଆଭେଲେବୁଲ୍ ନଥିଲା, ଗୋଟିଏ କଲର୍ ହିଁ ଆଭେଲେବୁଲ୍ ଥିଲା। ଆଉ ତା ପାଇଁ ବି ପୁରା ଭିଡ଼ ପ୍ରବଳ, ସାଙ୍ଗେ ସାଙ୍ଗେ ସୋଲ୍ଡ ଆଉଟ୍, ସାଙ୍ଗେ ସାଙ୍ଗେ ସୋଲ୍ଡ ଆଉଟ୍, ପୁରା ଏମିତି ସିଷ୍ଟମ୍ ଚାଲିଥିଲା। ସୋ ଆମେ ଆଉ କଲର୍କୁ ଅପସନ୍ରେ ନ ରଖିକି ଆମେ ଫଟାଫଟ ୟାକୁ ବୁକ୍ କରିଥିଲୁ। ତ ଆକ୍ଚୁଆଲି ସୌରଭ ହେଉଛନ୍ତି ଟିକେ ଆପଲ୍ ପ୍ରଡ଼କ୍ଟ ଲଭର୍। ତାଙ୍କୁ ଆପେଲର ସବୁ ପ୍ରଡ଼କ୍ଟ ବହୁତ ହି ଭଲ ଲାଗେ, ସେ ୟୁଜ୍ କରିବା ପାଇଁ ବହୁତ ହି ଭଲ ପାଆନ୍ତି। ସେଇଥିପାଇଁ ସେ ପୁରା ପାଗଳ ଭଳିଆ ହେଇଯାଉଥିଲେ ପଭିଲିଆନରେ ଯେତେବେଳେ ଷ୍ଟକ୍ ନଥିଲା। ତ ଏଇଠି ମିଳିଗଲା, ସେଇଟା ହେଉଛି ବହୁତ ହି ବଡ଼ କଥା।
ସୋ ଫାଇନାଲି ଏବେ ମୋ ହାତରେ ତ ଆସିଯାଇଛି ଫୋନ୍ ଆଉ ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରୁଛି। ଏଇ କଭରଟା କେମିତି ଲାଗୁଛି କହିବେ। ଏଇଟା ଓରିଜିନାଲ୍ ଆପେଲର କଭରଟା, ସେଥିପାଇଁ ଏଇଟା ଆମକୁ ପଡ଼ିଗଲା ପ୍ରାୟତଃ 4000 ଆରାଉଣ୍ଡ। ସୋ କେମିତି ଲାଗୁଛି ମୋତେ କମେଣ୍ଟ କରିବେ।
ତ ଗାଇଜ୍, ଆମେ ଆସିକି ଏବେ କେଏଲ୍ ଟାୱାରରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ, ଯିବୁ ଭିତରକୁ। ଆଉ କେମିତି କ'ଣ ଟିକେଟ୍ କାଟିବା ପାଇଁ ପଡ଼ିବ ଆଉ କେତେ ଟଙ୍କା ଟିକେଟ୍, ସବୁକିଛି ମୁଁ ମେନସନ୍ କରିବି ଆପଣଙ୍କୁ ପରେ। ରୁମ୍କୁ ଯାଇକି ସବୁକିଛିର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଏବେ ଆମେ କେମିତି କ'ଣ ବୁଲାବୁଲି କରୁଛୁ, କ'ଣ ଅଛି କ'ଣ ନାହିଁ ସେଇଠି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା।
ତ ଏଣ୍ଟ୍ରି କରୁ କରୁକା ତାର ଏଇଠି ଗୋଟେ ଡେମୋ କରିକି ରଖାହେଇଛି, ଏମିତି ଦେଖିପାରୁଥିବେ। ଏଇଟା ହିଁ ତାର ଓରିଜିନାଲ୍ ବି, ତାର ଲୁକ୍ଟା ଏମିତି। ଚାଲନ୍ତୁ ଯିବା। ତ ଆମମାନଙ୍କର ଟିକେଟ୍ ବି ହେଇଯାଇଛି। ତ ଆମକୁ ପଡ଼ିଗଲା ପର୍ ଟିକେଟ୍ 120 ରିଙ୍ଗେଟ୍। ତ ଏଇଟା ଭିତରେ ବି ଟିକେଟ୍ କାଉଣ୍ଟର ଅଛି, ତାପରେ ସର୍ଚ୍ଚ ବି କରିଦେବେ। ପାଖାପାଖି ବି ଟିକେଟ୍ କାଉଣ୍ଟର ଅଛି, ଯିଏ ଯେଉଁଠୁ ଚାହିଁବେ ଟିକେଟ୍ କରିପାରିବେ। ତ ଆମେମାନେ ଆକ୍ଚୁଆଲି ବାହାରେ କରିକି ଆସିଛୁ ଟିକେଟ୍।
ସୌରଭ, ଆକ୍ଚୁଆଲିରେ ଆମେ ତ ଆଜି ଭେଜ୍ ଖାଇବୁ, ସେଇଟା ଆମକୁ ଦିକ୍କତ ଦେଉଛି। ଭେଜିଟେରିଆନ୍ ମାନଙ୍କ ପାଇଁ ଟିକେ ସବୁ ଜିନିଷ ଖୋଜିବା ପାଇଁ ପଡ଼ୁଛି। Let's go. ଏଇଟା ହଁ, ମଗହଲ ମହଲ। ଏଇଠି ଆମକୁ ସଜେଷ୍ଟ କଲେ ଯେ ଏଇଠି ଭେଜିଟେରିଆନ୍ ମାନଙ୍କ ପାଇଁ ବେଷ୍ଟ କିଛି ନା କିଛି ମିଳିଯିବ। ସୋ let's C କ'ଣ ଅଛି କ'ଣ ନାହିଁ। ବାପରେ, ଏଠି ବହୁତ ଚିଲ୍ଡ ଅଛି।
ଓହୋ, ଏଇଟା ଖାଇ ଖାଇକି ଯିବା ଆଲାଉଡ୍ ନାହିଁ।
ସ୍କାଇ ଏଇଟା ଅଛି ନା। ଚାଲ, ଆମେ ଚାଲ। ସୋ ଆମେ ଯିବୁ ଫାଇଭକୁ, sky deck and sky box.
ତ ଏଇଠି ଲିଫ୍ଟ ଭିତରେ ସବୁକିଛି ମେନସନ୍ ଅଛି, କେଉଁ ଫ୍ଲୋରରେ କେଉଁଟା ଅଛି। ଆମେ ଯିବୁ ଫିଫ୍ଥକୁ। ସୋ ଏଇଟା ହେଉଛି ସ୍କାଏ ବକ୍ସ 2। ଆମର ସିରିଏଲ୍ ନମ୍ବର ଆସିନି। ଆମର ଯେତେବେଳେ ସିରିଏଲ୍ ନମ୍ବର ଆସିବ, ସେତେବେଳେ ଆମେ ସ୍କାଏ ବକ୍ସ ଭିତରକୁ ଯିବୁ, ଫଟୋ ଉଠେଇବୁ। ତ ସ୍କାଏ ବକ୍ସ ଭିତରେ 45 ସେକେଣ୍ଡ ହିଁ ଜଣଙ୍କ ପାଇଁ ରହୁଛି ଟାଇମିଂ, ତାଠୁ ଅଧିକା ଟାଇମ୍ ଆପଣ ରହିପାରିବେନି। ତା ଭିତରେ ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ବସନ୍ତୁ, ଯାହା ବି କରନ୍ତୁ। ତ ଏଇଟା ହେଉଛି ଡେର ଭ୍ୟୁ। ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଇଭିନିଂର ଭ୍ୟୁ ବି ଦେଖେଇବି। ତାପରେ ସେପଟେ ସ୍କାଏ ବକ୍ସ 1କୁ ବି ଯିବାର ଅଛି, ସେଠି ବି ଆମର ସିରିଏଲ୍ ଆସିଲେ ଆମେ ଯିବୁ।
You want bring this one?
Yeah.
Okay. You want bring?
Yeah, bag.
Bag also.
You can bring.
No, we want to keep. Okay, sure. Keep it.
Keep it here, okay?
Baby, this one also.
So finally ଆମେ ଆସିକି ଆମର ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ମାଲେସିଆ ଆସିବେ ଆଉ କେଏଲ୍ ଟାୱାର ନ ବୁଲିବେ, ଏଇଟା କେମିତି ହେଇପାରିବ? ତ ୟାର ଟପ୍ରୁ ଡାଉନ୍ର ଭ୍ୟୁଟା ଲାଜବାବ। ଆଉ ଏଇଠୁ ମାନେ ଟପ୍ରୁ ପୁରା ମାଲେସିଆଟା ଦେଖାଯାଏ। ଆମର ଦୁଇପଟେ ଲାଭ ହେବ। ଆମେ ବି ଯେଉଁ ଟାଇମିଂରେ ଆସିଛୁ, ଆମେ ଡେର ଭ୍ୟୁ ବି ଦେଖିପାରିବୁ, ଆଉ ଟିକେ ପରେ ଇଭିନିଂ ହେଇଯିବ, ଇଭିନିଂର ଭ୍ୟୁ ବି ଦେଖିପାରିବୁ।
Baby? You want this photo? Yeah, yes. Oh my God. Chalo.
ତ ଆମର ତ ଟାଇମ୍ ଓଭର ହେଇଗଲା, ମୁଁ ବେଶୀ କିଛି ଭିଡ଼ିଓ କ୍ୟାପଚର୍ କରିପାରିଲିନି। ଫଟୋ ଉଠେଇବାର ଥିଲା, ଅନ୍ୟମାନଙ୍କ ଟାଇମ୍ରେ ମୁଁ ଦେଖାଉଛି। ଉପରୁ ତଳଗୁଡ଼ା ଦେଖିଦେଲା ବେଳକୁ ବାପରେ ବାପ।
ତ ଏଇଟା ଦେଖନ୍ତୁ, କେଏଲ୍ ଟାୱାର ଉପରୁ ତଳର ଭ୍ୟୁଟା। ଲାଇଟ୍ ଅନ୍ ହେବା ପରେ ସବୁଆଡ଼େ କେତେ ସୁନ୍ଦର ଦେଖାଯାଉଛି। ପେଟ୍ରୋନାସ୍ ଟାୱାର ବି ଏଇଠୁ ଦେଖାଯାଉଛି। ଏଇଠୁ ପୁରା ମାଲେସିଆଟା ପୁରାପୁରି ଦେଖାଯାଏ। ତ ବହୁତ ହି ସୁନ୍ଦର ଲାଗୁଛି ଆଉ ମାନେ ମସ୍ତ ଲାଗୁଛି। ଲାଇଟ୍ ଯେକୌଣସି ଜାଗାରେ ଲାଇଟ୍ ଅନ୍ ହେବା ପରେ ତ ବହୁତ ସୁନ୍ଦର ଲାଗେ। ଆମେ ୱେଟ୍ କରିଥିଲୁ ଇଭିନିଂର ଭ୍ୟୁଟା ବି ଦେଖିବା ପାଇଁ।
ହ୍ୟାଲୋ, ଏବେ ଟାଇମ୍ ହେଇଗଲାଣି ସେଇ 9ଟା ପାଖାପାଖି। ଆଉ ଆମେ ଚାଲିଲୁ ଏବେ ରେଡ଼ି ହେଇକି 51 ଫ୍ଲୋରକୁ, ଯେଉଁଠିକି ଆମର ସୁଇମିଂ ପୁଲ୍ ଅଛି। ତ ଆମେ ଏବେ ଟିକେ ସୁଇମିଂ ପୁଲ୍ ଯିବୁ, କାହିଁକି ଟାଇମ୍ ହେବନି ଯିବା ପାଇଁକା। କାଲି ଆମେ ଯେହେତୁ ଏଠୁ ପଳେଇବୁ, ଏଇ ହୋଟେଲ ଛାଡ଼ିବୁ, ଅନ୍ୟ ହୋଟେଲ ଆମର ଅଛି ଅନ୍ୟ ଜାଗାରେ। ସେଇଥିପାଇଁ ଏବେ ଯାଉଛୁ ଟିକେ। ଆପଣମାନଙ୍କୁ ବି ତ ଭ୍ୟୁ ଦେଖେଇବାର ଅଛି ନା ନାହିଁ? ଏଇ ହୋଟେଲର ମେନ୍ ଆଟ୍ରାକ୍ସନ୍ ହେଉଛି ତାର ସୁଇମିଂ ପୁଲ୍ଟା।
ଯୋଉଟା ଆମର ଫର୍ଷ୍ଟ ନାଇଟ୍ ଦେଖେଇବାର ଥିଲା, ଲେକିନ୍ ଟାୟାର୍ଡ ଦୁସରୁ, ଟାୟାର୍ଡନେସ୍ ଦୁସରୁ ଦେଖେଇ ପାରିଲିନି।
ସୋ ଗାଇଜ୍, ଏଇଟା ହେଉଛି ଆମ ହୋଟେଲର ସୁଇମିଂ ପୁଲ୍, ଯେଉଁଟାକି ଆମେ ଏବେ ଏକ୍ସପ୍ଲୋର୍ କରିବା ପାଇଁ ଆସିଛୁ। ଆମକୁ ଟାଇମ୍ ହେଇନଥିଲା। ଏଇଟା ନାଇଟ୍ 10:30ରେ କ୍ଲୋଜ୍ ହେଇଯିବ। ଏବେ 10 ଓ କ୍ଲକ୍ ଅଲରେଡ଼ି ହେଇଗଲାଣି। ତ ଆମେ ତରତରରେ ଆସିଛୁ ଆଉ ସମସ୍ତେ ବୁଡ଼ାବୁଡ଼ି କାର୍ଯ୍ୟକ୍ରମ ସାରିକି ରିଟର୍ଣ୍ଣ କଲାବେଳକୁ ଆମେ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲାଇଟ୍ ଅଫ୍ ହେବା ପୂର୍ବରୁ ଆମେ ସବୁ ଟିକେ ଏକ୍ସପ୍ଲୋର୍ କରିଦେବା, ଟିକେ ବୁଡ଼ାବୁଡ଼ି ଆମର ବି ଆରମ୍ଭ କରିଦେବା।
ଆସ।
यार, एक बंदा हमारी तस्वीर खींचे यार, एक बंदा।
चलो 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 बेबी, वहां तक, उधर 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 उधर, चलो चलो चलो। से बेटा।
ତ ଗାଇଜ୍।
ଏବେର ଟାଇମ୍ ହେଇଗଲାଣି ସେ ରାତି 2ଟା ପାଖାପାଖି। ଆମେ ବୁଲାବୁଲି ସାରିକି ଟିକେ ଏବେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ ଜଲନ ଏଲୋର ନାଇଟ୍ ଷ୍ଟ୍ରିଟ୍ ମାର୍କେଟ। ଏଇଟା ହେଉଛି ରାତି 3ଟା ପର୍ଯ୍ୟନ୍ତ ଓପେନ୍ ରୁହେ। ଏଇଠି ବହୁତ ସାରା ଆକ୍ଟିଭିଟିଜ୍ ନାଇଟ୍ରେ ହୁଏ ଆଣ୍ଡ ବହୁତ ହି ରସ୍ ସେ ମାର୍କେଟଟା। ତ ଚାଲନ୍ତୁ ଏକ୍ସପ୍ଲୋର କରିବା, କାହିଁକି ନା ଆଉ ଆମକୁ ଟାଇମ୍ ହେବ କି ନ ହେବ, ସେଇଥିପାଇଁ ଆମେ ଯେହେତୁ ହାତରେ ଟାଇମ୍ ଅଛି, ସେଇଥିପାଇଁ ଆମେ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ।
ସାଙ୍ଗମାନେ, ଏଇ ଫ୍ରୁଟ୍ର ନାଁ ଯଦି କେହି ଜାଣିଥିବେ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ଫଳ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖିବା ପାଇଁ ଏଇଟା ପୁରାପୁରି ପଣସ ଭଳିଆ, ବଟ୍ ଏଇଟା ପଣସ ନୁହଁ। ଆଉ ୟାର ସ୍ମେଲଟା ଏତେ ଅଜୀବ, କୌଣସି ହୋଟେଲରେ ଏଇ ଫଳ ଆଲାଉ ନାହିଁ, ପୁରା ତାର ମେନସନ୍ ରହୁଛି, ଏଇ ଫଳ ନେଇକି ହୋଟେଲ ରୁମ୍କୁ ଯାଇପାରିବେ ନାହିଁ। ବଟ୍ ଏଇଟା ଏଇଠି ବହୁତ ସେଲ୍ ଚାଲିଛି। ତାର ଜୁସ୍ ତାକୁ ପୁରା ଦେଉଛନ୍ତି କାଟିକି ଖାଇବା ପାଇଁ ବାହାର କରିକି। ଏତେ ଅଜୀବ ସା ସ୍ମେଲ୍ ହେଉଛି, ମୁଁ ବିଲକୁଲ ବି ଟଲରେଟ୍ କରିପାରୁନି। ମୁଁ ଏଇ କଥା ୟାଙ୍କୁ କହୁଛି, ମୋତେ ମାନେ ବହୁତ ହି ଅଜୀବ ଲାଗୁଛି ଏଇ ଫଳଟା। ତ ଏଇଠି ଏବେ ଆସିଗଲା ଷ୍ଟ୍ରିଟ୍ ଫୁଡ଼୍। ଆଉ ଏଇଠି ଦେଖନ୍ତୁ, ଦୁଇଟା ବେବିକୁ ତାର ପ୍ୟାରେଣ୍ଟସ୍ କେମିତି ନେଉଛନ୍ତି ଗୋଟେ ଟ୍ରଲିରେ ଟାଣି ଟାଣିକା, ଷ୍ଟ୍ରଲରରେ। ତ ଏଇଠି ଦେଖିଲି ଗୋଟେ ସିଷ୍ଟମ୍ ଭଲ, କେହି ବି ଛୁଆମାନଙ୍କୁ ମାନେ କାଖ କରିକି ନେଉନାହାନ୍ତି। ସମସ୍ତେ ଏମିତି ଗୋଟେ ଗୋଟେ ରଖିଛନ୍ତି, ଯୁଆଡ଼େ ଯାଉଛନ୍ତି ସେଇଥିରେ ଛୁଆଙ୍କୁ ଧରୁଛନ୍ତି, ମସ୍ତ ବିନ୍ଦାସ ବୁଲୁଛନ୍ତି। ଆଉ ଏସବୁ ଆସିଗଲା ଫ୍ରୋଜେନ୍ ଜିନିଷ ସବୁ, କଲରଫୁଲ୍ ମୋମୋସ୍। ଦେଖନ୍ତୁ, ଏଠି ଭେରାଇଟି କଲର୍ର ମୋମୋସ୍ ସବୁ ମିଳୁଛି।
Cheese finger.
ଖାଅ, ମୁଁ ଖାଇବିନି।
ସୋ ଫାଇନାଲି ଆମର ବୁଲାବୁଲି ସରିଲା। ଏବେ ଆମେ ବି ଟିକେ ଆସିଯାଇଛୁ ଫୁଟ୍ ମସାଜ କରିବା ପାଇଁକା। ୟା ପରେ ଆମେ ବାହାରି ଯିବୁ ହୋଟେଲ। ତ ଏଇଠି ଆକ୍ଚୁଆଲି ବହୁତ ସାରା ଫୁଟ୍ ମସାଜ ସେଣ୍ଟର ପାଇବେ ଆପଣମାନେ। ତ ପଇସା କେଉଁ ହିସାବରେ, ମୁଁ ଆପଣମାନଙ୍କୁ ସେଇଟା ବି କହିଦେଉଛି। ଆପଣଙ୍କର ଟାଇମିଂ ହିସାବରେ ସେମାନେ ପଇସା, ଯେମିତିକି ଆମେ ଏବେ ନେଇଛୁ ହାଫ୍ ଏନ୍ ଆୱାରର ମସାଜ, ତ ସେମିତି 15 ମିନିଟ୍ର ବି ଅଛି, ହାଫ୍ ଏନ୍ ଆୱାରର ବି ଅଛି, ୱାନ୍ ଆୱାରର ବି ଅଛି। ତ ବଜେଟ୍ ବି ସେଇ ଅନୁସାରେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ ବହୁତ ସୁନ୍ଦର ସେମାନେ ମସାଜ କରୁଛନ୍ତି, ମୋତେ ତ ପୁରା ଏଇଠି ନିଦ ଆସିଯାଉଛି। ତ ଜଲ୍ଦି ଜଲ୍ଦି ଏବେ ମସାଜ ସାରି ଦେଇକି ବ୍ୟାକ୍ କରିବା ହୋଟେଲକୁ।